ମାନେ ଇଏ ଆସଲ ଟିକେ, ଇଏ ଆର କଣ ଉଠୁଛି ଏମିତି, ଇଏ ଉଠୁଛି କଣ ଲୋ? ଇଏ ମେଡିକାଲ ଟିକେ ଆସ, ଆସ, ଟିକେ ମେଡିକାଲ ନେଇଯିବା, ଆସ। ଇଲୋ।
ଉଠେଇଲ।
36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢିବ ମାଲମଣ୍ଡ ବାବା। ବାବା, ବାବା, ବାବା।
ଏ ବେଟି, ତୁ ଆଲୋ, ଆମ ଗାଁକୁ କଣ ହରିବୋଲ ହୁଳାହୁଳି କରୁଛି? ବାବା ଆଇଛନ୍ତି ଦେଖ, ଡାକ୍ତର ଭଲ କରିଦେବେ। ବାବା!
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ ନାଥ। ଜଣାଇ ନିଏ ଜୀବନର ବାଟ, ଦେଖାଇ ନିଏ ସଡ଼କ ପଥ। ନାଥ ମୋ ଦାସ, ତୁମ ଦାସ ଦାସ ଦାସ, ତୁମେ ନାଥ ମୋ ଦାସ, ତୁମ ଦାସ ଦାସ ଦାସ। ଜୀବନ।
ବାବା, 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 ଆସନ ଗ୍ରହଣ କର ବାବା।
ମୂର୍ଖ, ମୂର୍ଖ! ଆମ୍ଭେ ହେଲୁ ଝୁଲା ବାବା।
ହଁ।
ଆମ୍ଭ ଜୀବନରେ ବସତି ନାହିଁ।
ନାଇଁ।
ଆମେ ସର୍ବଦା ଠିଆ ଅବସ୍ଥାରେ ଏମିତି ଝୁଲୁଥାଉ। ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ଆମେ ପରିବାର କରି ଝୁଲା ବାବା ନାମରେ। ବତ୍ସ, ଏଥର ଡାକିବାର ଅଭିପ୍ରାୟ?
ବାବା, ଆରେ ଖାଲି ଉଠୁଛି ବାବା। ବାବା, ଟିକେ ଭଲ କରିଦିଅ ବାବା। ବାବା, ମୋ ବିଉ ଟିକେ ଭଲ କରିଦିଅ।
ବତ୍ସ।
ଉଠିଲା, ପୁଣି ଉଠିଲା। ମତେ ଟିକେ ଧର, ମତେ ଟିକେ ଧର। ମୋ ପେଟ, ମୋ ଛାତି, ମୋ ମୁଣ୍ଡ।
ଭଲ କରିଦିଅ ବାବା, ବାବା ଟିକେ।
ବତ୍ସ, ତୁମ କନ୍ୟା କଣ ଏମିତି ହେଉଛନ୍ତି?
ବାବା, ତାର ଖାଲି 4ଟା ବେଳେ, ସଞ୍ଜ ବେଳେ, ସବୁବେଳେ ଖାଲି ଉଠୁଛି ବାବା, ସବୁବେଳେ ଉଠୁଛି ବାବା, ଟିକେ ଭଲ କରିଦିଅ।
ଓಂ ହ୍ରିଂ କ୍ଲିଂ ଖଟଖଟା ସ୍ୱାହା। ଓಂ ହ୍ରିଂ କ୍ଲିଂ ଖଟଖଟା ସ୍ୱାହା। ବତ୍ସ, ତୁମ୍ଭ କନ୍ୟାକୁ ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି।
ଲାଗିଥିବ।
ତା ଜବାନୀ ଉପରେ ତାର ଆଖି ପଡ଼ିଛି।
ହଁ ବାବା।
ଶୀଘ୍ର ଉପଚାର ନ କଲେ ସେ ତାକୁ ମାରିଦବ।
ବାବା, ସେ ସବୁଆଡେ ବୁଲୁଛି, ସଂସାର ଫଂସାର ବୁଲୁଛି। ନାଗିଥିବ, ନାଗିଥିବ। ଆଚ୍ଛା ବାବା, ତମେ ଏମିତି ଝୁଲୁଛ କାହିଁକି? ତାର ତ ଉଠୁଛି, ତମେ ଝୁଲୁଛ କାହିଁକି ବାବା?
ତମେ ଏମିତି ଛାଟୁଛ କଣ?
ବାବା, ଅସଲ କଥା କହିଛ ବାବା। କରିବି କଣ, ବୋଉ ବହୁତ କଷ୍ଟ ପାଇଲା ତ ବାବା। ଯେତେବେଳେ କୁଥେଇଦେଲା, ମୁଁ ଛାଟି ହେଇକି ପଡ଼ିଗଲି, ଆଉ ମୋ ବେକ ସେଟା ଗୋଟେ କଣ ଲାଗିଗଲା। ସେଇ ବାବା, ମୁଁ ଛାଟି ହଉଛି।
ଆଚ୍ଛା ବତ୍ସ, ତୁମ୍ଭ କନ୍ୟାକୁ ଭଲ କରିବାକୁ ହେଲେ ଏକ ପୂଜାର ଆବଶ୍ୟକ।
ହଁ, ସବୁ ପୂଜାରେ ମୁଁ
ଆଉ ସେ ପୂଜା ଏକ ଅନ୍ଧାରୁଆ କୋଠରୀ ମଧ୍ୟରେ ହେବ, ଆଉ ଯୋଉ କୋଠରୀ ମଧ୍ୟରେ ଆମେ ଦୁଇ ଜଣ ବିନା ବସ୍ତ୍ରରେ ପୂଜା କରିବୁ।
ନା ବାବା।
ଆଉ ତୁମେ ଏଠି ବସି ବାବାଙ୍କୁ ଧ୍ୟାନ କରିବ।
ନା ନା, ଆରେ ଏଭଳିଆ ପୂଜା ତ ମୋ ଜୀବନରେ ଦେଖିନାହିଁ। କାହା ଦେହରେ ବସ୍ତ୍ର ରହିବ ନା, ସୂତା ରହିବ ନାହିଁ। ଇଏ।
ଯଜ୍ଞକୁ ଆସି ଆଧ୍ୟାତ୍ମିକ ଚିତ୍ତରେ ବ୍ରହ୍ମକୁ ମୁଣ୍ଡାଇ
ବାବା ଧରିନି, ବାବା ଧରିନି।
ତୁମର ଅତୀତ ଭବିଷ୍ୟତ ମନେ ପଡ଼ିଯିବ।
ବାବା ଧରିନି। ବାବା ଧରିନି।
ତୃତୀୟ ନୟନ ଖୋଲ କନ୍ୟା।
ଇଏ କି ତପସ୍ୟା?
ବାବା।
ବାବା ରେ।
ପାଇଛି,